ରାଉରକେଲାରେ ରେଳ ଡିଭିଜନ୍ ଓ 4-ସି ବିମାନ ବନ୍ଦର ଦାବିରେ ମିଳିତ ବିକ୍ଷୋଭ। ରାଉରକେଲା ରେଳ ଡିଭିଜନ୍ ଓ 4-ସି ବିମାନ ବନ୍ଦର ଲାଇସେନ୍ସ ଦାବିରେ ରାଉରକେଲାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଓ ସମାଜସେବୀ ମିଳିତ ଭାବେ ମିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଉରକେଲା ବିକାଶ ମଞ୍ଚର ଆବାହକ ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱ ଓ ବରିଷ୍ଠ ବିଜେଡି ନେତା ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରସାଦ ନାୟକ, ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ପ୍ରଭାତ ମହାପାତ୍ର, ରାଉରକେଲା ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ହରିହର ରାଉତରାୟ, ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟ, ବିଜେଡି ନେତା ଆର୍ତ୍ତତ୍ରାଣ ମହାରଣା, ଗଗନ ପଣ୍ଡା, ଗୌତମ ବଡ଼ା, ରାଜେନ୍ଦ୍ର କୁଜୁର, ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ, ସିପିଏମ୍ ନେତା ଜାହାଙ୍ଗୀର ଅଲି, ସୁରେନ୍ଦ୍ର ଦାସ, ରେଳ ଓ ସଡ଼କ ବ୍ୟବହାରକାରୀ ସଂଘର ଅମୂଲ୍ୟ ଚରଣ ବରାଳ, ଉତ୍ତର ଓଡ଼ିଶା ରେଳ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ମହାନ୍ତି, ଶିଳ୍ପାଞ୍ଚଳ ଶ୍ରମିକ ସଭାର ଦିଗମ୍ବର ମହାନ୍ତି, ସେଭ୍ ରାଉରକେଲାର ସୁପ୍ରତୀକ ମିଶ୍ର ବକ୍ତବ୍ୟ ରଖି ରାଉରକେଲାବାସୀଙ୍କର ଏହି ଦାବି ଯଥାର୍ଥ ବୋଲି ମତ ରଖିଥିଲେ। ଏହାକୁ ନେଇ ମିଳିତ ଆନ୍ଦୋଳନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ରାଉରକେଲା ସହରର ଗୁରୁତ୍ୱ ଓ ଆବଶ୍ୟକତା ଦୃଷ୍ଟିରୁ ଏହି ଦୁଇଟି ଦାବି ସମ୍ପର୍କରେ ସରକାରଙ୍କ ନିକଟରେ ଦୃଢ଼ ଦାବି ପାଇଁ ସକଳ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ଉପରେ ନେତୃବୃନ୍ଦ ମତ ଦେଇଥିଲେ। ଶେଷରେ ଆବାହକ ଶ୍ରୀ ଦତ୍ତ ଦାବି ପୂରଣ ପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ଧନ୍ୟବାଦ ଦେଇଥିଲେ। ଏଥିରେ ବିଭିନ୍ନ ରାଜନୈତିକ ଦଳର କର୍ମୀ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ।
ନିହାତି ନେସେସିଟେଡ୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।